ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୀମା ମା ଡେଲିସିୟସ୍ ଡିସେସ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ବନେଇବା କପ୍ କେକ୍। ପ୍ରଥମେ ଆମେ 4 କପ୍ ମଇଦା ନେବା, ବେକିଂ ପାଉଡ଼ର 1 ଚାମଚ, ଖାଇବା ସୋଢ଼ା 1/4 ଚାମଚ। ଚଲେଇ ଦେବା ଭଲ ଭାବରେ। ଅମୁଲ, ଖାଇବା ସୋଢ଼ା, ବେକିଂ ପାଉଡ଼ର, ମଇଦା ସବୁ ଭଲ ଭାବରେ ମିଶିଯିବ। ବେକିଂ ପାଉଡ଼ର 1 ଚାମଚ, ଖାଇବା ସୋଢ଼ା 1/4 ଚାମଚ। ଚଲେଇ ଦେବା ଭଲ ଭାବରେ। ଅମୁଲ, ଖାଇବା ସୋଢ଼ା, ବେକିଂ ପାଉଡ଼ର, ମଇଦା ସବୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏ ଖଦଡ଼ା ତକକୁ ଆମେ ପକାଇବା ନାହିଁ। ଆମେ ଏଠି ଆଉ ଗୋଟେ ଜାଗା ନେବା, ସେଥିରେ ଚିନି 1 କପ୍ ଦେବା। ଆପଣ ଯଦି ଆଉ ଅଧିକା ମିଠା ଖାଇବେ, ତାହେଲେ ଆଉ ହାଫ୍ କପ୍ ଚିନି ଦେବେ। ଏଥିରେ 2 କପ୍ କ୍ଷୀର ପକାଇବା। ଭଲ ଭାବରେ ଆକୁ ମିଶାଇ ଦେବା। ଏଥିରେ ଆମେ ଭ୍ୟାନିଲା ଏସେନ୍ସ 1 ଚାମଚ ଫ୍ଲେଭର୍ ପାଇଁ, ଆପଣ ଏଇଟା ଚାହିଁଲେ ବି ସ୍କିପ୍ କରିପାରିବେ। ରିଫାଇନ୍ ତେଲ 4 ଚାମଚ, ଭଲ ଭାବରେ ୟାକୁ ମିକ୍ସ କରିଦେବା। ଆମେ ଏବେ ମଇଦାକୁ ଅଳ୍ପ ଅଳ୍ପ କରି ପକାଇ ମିଶାଇବା, ବିଣ୍ଡା ହେଇଯିବ। ଏବେ ଆମେ ଗିନାରେ ତେଲ ମାରିଦେବା। ଭଲ ତେଲ ମାରିଦେଲେ ଭଲ ଭାବରେ ଛାଡ଼ିଯିବ। ମୁଁ କପ୍ କେକ୍ ପାଇଁ ଏଠି ମୁଁ ଛୋଟ ଛୋଟ ଗିନା ୟୁଜ୍ କରୁଛି। ସମସ୍ତଙ୍କ ଘରେ ତ ମାଇକ୍ରୋୱେଭ୍ ନାହିଁ, ତେଣୁ ମୁଁ ଆଜି କଡ଼େଇରେ ଆପଣଙ୍କୁ କରିକି ଦେଖେଇବି। କଡ଼େଇ ଗରମ ହେଲା ପରେ ଆମେ ଏଥିରେ ଲୁଣ ପକାଇବା। ଲୁଣକୁ ଭଲ ଭାବରେ ଖେଳେଇ ଦେବା ଟିକେ। ଲୁଣ ଗରମ ହେବା ଯାଏ ତାକୁ ଘୋଡ଼େଇ ଦେବା। ଏପଟେ ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରିଛେ, ଆକୁ ଆମେ ଗିନାରେ ଢାଳିବା। ଅଧା ଅଧା ଗିନା ଦେବେ। ଆମେ ଏବେ ଡେକୋରେଟିଂ କରିଦେବା। କିଛି କାଜୁ ଦେବା ଡେକୋରେଟିଂ ପାଇଁ। ଆମର ଏଇଟା ଗରମ ହେଇଯାଇଛି। ତାପରେ ତାକୁ ଆମେ ଘୋଡ଼େଇ ଦେବା। 30 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ଭଲ ସ୍ପଞ୍ଜି ବି ହେଇଛି। ଦେଖିବା ଭିତରଟା ସିଝିଛି ନା ନାହିଁ। ଦେଖନ୍ତୁ, ଭଲ ଭାବରେ ଭିତରଟା ମଧ୍ୟ ସିଝି ଯାଇଛି। ଏବେ ଆମେ ଗିନା ଭିତରୁ କେକ୍ଟାକୁ ବାହାର କରିବା।
ଦେଖନ୍ତୁ, କପ୍ କେକ୍ଟା କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ କେକ୍ର ଭିତରଟା। ଟେଷ୍ଟ କରିକି ଦେଖିବା କେମିତି ହେଇଛି।